ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ଅଭିମନ୍ତ୍ରିତ ଆମେ ଭାରତୀୟ ସାରା ବସୁଧାକୁ ଆମେ ଗୋଟେ କୁଟୁମ୍ବ ଭଳି ଭାବନ୍ତି, ଭାବିବା ଉଚିତ ବୋଲି ଆମେ ମନ୍ତ୍ର ନେଇଛନ୍ତି। ଦୁଃଖ ପରିତାପର କଥା, ବସୁଧାକୁ ଗୋଟେ କୁଟୁମ୍ବ ଭାବିବା ଦୂରର କଥା, ଆଜି ଗୋଟେ କୁଟୁମ୍ବ ଏକ ହେଇନାହିଁ। କୁଟୁମ୍ବ କଥା ଛାଡ଼ନ୍ତୁ, ଗୋଟେ ପରିବାର ମଧ୍ୟ ଆଜି ଏକ ହେଇନାହିଁ। ଆଜିକାଲିର ପରିବାର ଆପଣଙ୍କୁ ଦେଖିଲେ ଖରାପ ଲାଗିବ ଯେ ଆଜି ଆମର ଏ ପରିବାର ସେ ପରିବାର ହେଇନାହିଁ। ଯେଉଁଠି ଦେଖିବେ ପରିବାର ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ବିଷ ଭରି ରହିଛି। ଏକ ପରିବାର ବୋଲି ବାହାରକୁ ଦେଖାଯାଉଥିଲେ ମଧ୍ୟ ଯଦି ସମସ୍ତଙ୍କର ଅନ୍ତର୍ମନକୁ ଠିକ୍ ଭାବରେ ନିରୀକ୍ଷଣ କରିବେ, ତେବେ ଦେଖିବେ ପ୍ରତ୍ୟେକଙ୍କ ମନରେ ପ୍ରତ୍ୟେକଙ୍କ ପ୍ରତି ବିଷ ଭରି ରହିଛି। ଆଜିକାଲି ପରିବାର ସବୁ ଭାଙ୍ଗି ଯାଉଛି। ପରିବାରରେ ଆଜି ସେ ମିଠାସ ନାହିଁ, ସେ ଏକତା ନାହିଁ। ଆଜିକାଲି ପରିବାର ଭାଙ୍ଗୁଛି କ'ଣ ପାଇଁ? ତାର କାରଣ ହେଉଛି ପାରସ୍ପରିକ ପ୍ରେମର ଅଭାବ, ଆନ୍ତରିକତାର ଅଭାବ, ଦୁର୍ଯ୍ୟୋଧନ ପରି ହଡ଼ପ କରିବାର ମହତ୍ୱାକାଂକ୍ଷା, ମନ୍ଥରା ପରି କୁଚକ୍ରୀଙ୍କର ପ୍ରଭାବରେ ଆଜି ପରିବାର ସବୁ ଭାଙ୍ଗିବାକୁ ବସିଛି। ପରିବାର ବାଦ ଶିଖିବାର ଅଛି ତ ରାମଙ୍କ କଥା ଦେଖନ୍ତୁ, ରାମଙ୍କ କଥା ଶୁଣନ୍ତୁ। ଦଶରଥ, ରାଜା ଦଶରଥ କ'ଣ କଲେ? ପ୍ରଭୁ ରାମକୁ କହିଥିଲେ, ତୁମେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅ, ତୁମକୁ ଏ ଅଯୋଧ୍ୟାର ରଜା ହେବାକୁ ପଡ଼ିବ। ଯେତେବେଳେ ମା କୈକେୟୀ ଆସି ଦୁଇଟି ବର ବାହାନାରେ ସତ୍ୟ କରାଇ ନେଇଛନ୍ତି ଦଶରଥଙ୍କୁ, ଏବଂ ଦଶରଥ ଦେଇଥିବା କଥା ରଖିବାକୁ ଯାଇ ବନ୍ଧା ପଡ଼ିଯାଇଛନ୍ତି କାହା ପାଖରେ? ଏଇ କୈକେୟୀଙ୍କର ସତ୍ୟ ପାଖରେ। କଥା ଦେଇଛନ୍ତି କୈକେୟୀଙ୍କୁ ଯେ ଯାହା ମାଗିବ ମୁଁ ଦେବି। ଏହାପରେ କୈକେୟୀ ମାଗିଛନ୍ତି ରାମଙ୍କ ପାଇଁ 14 ବର୍ଷ ବନବାସ ଏବଂ ଭରତଙ୍କ ପାଇଁ ରାଜସିଂହାସନ। ଦୁଇଟି ବର ମାଗିଛନ୍ତି। ପ୍ରଥମ ବର ମୋ ପୁଅ ଭରତ ରଜା ହେଉ, ଦ୍ୱିତୀୟ ବର ରାମ 14 ବର୍ଷ ବନବାସ ଯାଉ। ଯେତେବେଳେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଛନ୍ତି ରାଜା ଦଶରଥ, ପାଖରେ ପହଞ୍ଚିଛନ୍ତି ରାମ, ସେତେବେଳେ ଦଶରଥ ରାମକୁ କହିଛନ୍ତି, ତୁମର ଛୋଟ ମା ମୋ ଦ୍ୱାରା ଭୁଲ କରାଇବାକୁ ଚାହୁଁଛି। ରାମ, ତୁମେ ରଜା ନ ହୋଇଥିଲେ ମଧ୍ୟ ଏବେ ମଧ୍ୟ ସେନାର ସମସ୍ତ ଦାୟିତ୍ୱ ତୁମ ହାତରେ ଅଛି, ସେନାର ସମସ୍ତ କଣ୍ଟ୍ରୋଲ ତୁମ ହାତରେ ହିଁ ରହିଛି। ତେଣୁ ତୁମେ ସେନାମାନଙ୍କର ସହାୟତା ନେଇ, ଅଯୋଧ୍ୟାର ସେନାମାନଙ୍କର ସହାୟତା ନେଇ ମୋତେ ଗିରଫ କର, ମୋତେ ଜେଲରେ ଭର୍ତ୍ତି କର ପୁତ୍ର, ତୁମ ରାଜ ଅଭିଷେକ ହୋଇଯିବ, ମୁଁ ଧର୍ମ ସଙ୍କଟରେ ବଞ୍ଚିଯିବି, ମୁଁ ଜେଲରେ ରହିଯିବି, ହେଲେ 14 ବର୍ଷ ପାଇଁ ତୁମକୁ ପାଖରୁ ଅଲଗା କରିପାରିବି ନାହିଁ।
ରାମକୁ କହୁଛନ୍ତି କିଏ? ଦଶରଥ କଥା। ରାମଙ୍କ ଉପରେ ଚାପ ପକାଉଛନ୍ତି ଯେ ବାପାରେ, ମୋତେ ଗିରଫ କରିନିଅ, ଜେଲରେ ପକାଇ ଦିଅ, ମୋତେ ଧର୍ମ ସଙ୍କଟରୁ ବଞ୍ଚା। କାହାକୁ କହୁଛନ୍ତି? ରାମକୁ। ଏଣେ ରାମ ବନବାସ ଶୁଣି କଥା ଶୁଣି ଲକ୍ଷ୍ମଣ ରାମକୁ କହିଛନ୍ତି, ଏ ତୀର ହାତରେ ଧନୁ କାନ୍ଧରେ ଧରି ବୁଲୁଛନ୍ତି ଆପଣ, ଘରେ ଅତ୍ୟାଚାର ହେଉଛି, ଅନ୍ୟାଚାର ହେଉଛି, ଚୁପ୍ ଦେଖୁଛନ୍ତି। କହୁଛନ୍ତି କ'ଣ ନା, ବକଳ ଆଣ, ମୁଁ ପିନ୍ଧି ବନକୁ ଯିବି। ମୁଁ କେମିତିକା ଭାଇଙ୍କର ପୂଜା କରୁଥିଲି, କି ପ୍ରକାର ନାୟକ ଆପଣ ମୋର। ସବୁବେଳେ କହନ୍ତି ମୁଁ ଅନ୍ୟାୟ ଅତ୍ୟାଚାରକୁ ପ୍ରଶ୍ରୟ ଦିଏ ନାହିଁ। ଆଜି ନିଜ ଘରେ ଅନ୍ୟାୟ ଅତ୍ୟାଚାର ହେଉଛି, ହେଲେ ହେ ଭାଇ, ତୁମେ ଆଜି ନୀରବ କାହିଁକି? ତୁମେ ଆଜି ଚୁପ୍ କାହିଁକି? ଅନ୍ୟାୟ ସହୁଛ କାହିଁକି? ସ୍ୱର କାହିଁ ଉଠାଉନାହାନ୍ତି? ଏ ତୀର ସାହାଯ୍ୟରେ କାହିଁକି ମାରିଦେଇ ସମସ୍ତଙ୍କୁ ଖିନଭିନ କରିଦେଉନାହାନ୍ତି? କେଡ଼େ ସୁନ୍ଦର କଥା ରାମ କହିଛନ୍ତି ଲକ୍ଷ୍ମଣକୁ, ତାହା ପ୍ରକୃତରେ ଶିଖିବା କଥା। ରାମ କହିଛନ୍ତି, କାହା ଉପରେ ତୀର ମାରିବି ଲକ୍ଷ୍ମଣ? ଏଇ ମା ଉପରକୁ? ପିଲାଦିନେ ଯେଉଁ ମାର ସ୍ୱପ୍ନ ଦେଖି ମୁଁ ବାଉଳି ଚାଉଳି ହେଇ ଦୌଡ଼ୁଥିଲି ସେ ମା ପାଖକୁ ଏବଂ ଶୋଉଥିଲି ତା ପାଖରେ, ଏଇ ପିତାଙ୍କ ଉପରକୁ ଶର ମାରିବି? ଯେଉଁ ପିତା ନିଜ ଚୁଟି ସଜାଡ଼ୁଥିଲା ବେଳେ ଧଳା ବାଳଟିଏ ଦେଖି ଗୁରୁଙ୍କ ବଶିଷ୍ଠଙ୍କ ପାଖକୁ ଯାଇ କହିଥିଲେ, ଗୁରୁଦେବ, ମୋ ରାଜକାର୍ଯ୍ୟର ସମୟ ସରିଯାଇଛି, ଏ ରାଜ୍ୟ ଏବେ ରାମକୁ ଦେଇଦିଅନ୍ତୁ। ଲକ୍ଷ୍ମଣ, ତୁମେ କୁହ ନା ଶର ମାରିବି ଏ ଭରତକୁ? ପାପ ଯାହାର ଭାବନାର ସୀମାରେଖା ବାହାରେ ଠିଆ ହୋଇ ପ୍ରଣାମ କରି କହେ ଯେ ମୁଁ ଭରତ ତୁମର ଭାବନାର ସୀମାରେଖା ଭିତରେ ପଶିପାରିବି ନାହିଁ, ସେଇ ଭରତକୁ ଶର ମାରିବି। କାହାକୁ ତୀର ମାରିବି ବୋଲି କହୁଛ ତୁମେ? କୁହ ମୋତେ ଲକ୍ଷ୍ମଣ, ଏ ତିନି ଜଣଙ୍କ ଭିତରୁ କାହାକୁ ଶର ମାରିଲେ ତୁମେ ଖୁସି ହେବ? ପରିବାର ଭାଙ୍ଗିବାର ଏ ହେଉଛି ରାମଙ୍କର ମାନସିକତା, ଏ ହେଉଛି ରାମଙ୍କ ପରିବାରର ମାନସିକତା। ଯାହା ବି ଭୁଲ ହଉ, ଘଟଣା ହେଉ, ଅଘଟଣ ହେଉ, ଦୁର୍ଘଟଣା ହେଉ, କୌଣସି ପରିସ୍ଥିତିରେ ସେମାନେ ଏମାନେ କିଛି କରିଥାନ୍ତି, କିନ୍ତୁ ପାରସ୍ପରିକ ସ୍ନେହ ଶ୍ରଦ୍ଧା ସମ୍ପର୍କକୁ କେହି ବି ଭୁଲି ନାହାନ୍ତି। ଏଇ ହେଉଛି ପ୍ରଭୁ ରାମ, ଏଇ ହେଉଛି ପ୍ରଭୁ ରାମଙ୍କର ପରିବାର। ଏଇ ପରିବାର ଭିତରେ ମୋ ରାମ ବଢ଼ିଛନ୍ତି। ଯାହାକୁ ଦେଖିବ ସେ ଜଣେ ଜଣେ ଆଇଡୋଲ, ଯାହାକୁ ଦେଖିବ ତାଙ୍କଠୁ କିଛି ନା କିଛି ଶିଖିବାକୁ ମିଳିବ ଏ ରାମାୟଣର ପ୍ରତିଟି ଚରିତ୍ରରୁ। କୈକେୟୀଙ୍କୁ କିଏ ଖରାପ କହିପାରେ? ଆମେମାନେ ସମସ୍ତେ କେବଳ ଶୁଣିଛନ୍ତି କୈକେୟୀ ବନବାସ ପଠାଇଛନ୍ତି ରାମକୁ। ତା ପଛରେ ବି ମା କୈକେୟୀଙ୍କର ମହତ ଉଦ୍ଦେଶ୍ୟ ରହିଛି, ଯାହା ଆମେ ଆମର ଅନ୍ୟ ଭିଡ଼ିଓ ମାନଙ୍କରେ ଆଲୋଚନା କରିଛନ୍ତି। ରାମକୁ ବନବାସକୁ ପଠାଇବା ପାଇଁ ପିଲାଟି ଦିନରୁ କଥା ଦେଇଥିଲେ ମା କୈକେୟୀ, ସେଇ କଥା ରଖିବା ପାଇଁ ପ୍ରଭୁ ରାମକୁ ଜଙ୍ଗଲକୁ ପଠାଇଛନ୍ତି ମା କୈକେୟୀ। ରାମାୟଣ ଚରିତ୍ରରେ ଆମକୁ ଯେଉଁ ଯେଉଁ ଜିନିଷ ଭଲ ଲାଗିବ ନାହିଁ, ଠିକ୍ ହେଇନି ବୋଲି ଯାହା ଆମକୁ ଲାଗିବ, ତାକୁ ଯଦି ଭଲ ଭାବରେ ଆପଣ ନିରୀକ୍ଷଣ କରିବେ ତାହେଲେ ଦେଖିବେ ତା ଭିତରେ ନିଶ୍ଚିତ ଭାବରେ କିଛି ଭଲ ଉଦ୍ଦେଶ୍ୟ ରହିଛି। ରାମାୟଣ ଚରିତ୍ରରେ କେହି ଭୁଲ କରିନାହାନ୍ତି। ଯାହାକୁ ଦେଖୁଛନ୍ତି ଯେଉଁଠି ଭୁଲ ହେଇଛି ବୋଲି ଆପଣଙ୍କୁ ଲାଗୁଛି, ତା ପଛରେ କିଛି ରହସ୍ୟ ରହିଛି। ଆଜି ଏ ପରିବାର ଭାଙ୍ଗୁଛି, ତାର କାରଣ ହେଉଛି ଯେ ଆମେ ପରିବାରରେ ଏତେ ବ୍ୟସ୍ତ ହୋଇଯାଇଛେ, ଅର୍ଥ ଉପାର୍ଜନକୁ ଏତେ ଆପଣେଇ ନେଇଛେ ଯେ ଆଜିକାଲିର ପରିବାରଙ୍କ ପାଖରେ ଏ ରାମ କଥା ହେଉ, ଆମ ରାମାୟଣ ହେଉ, ମହାଭାରତ ହେଉ, କୌଣସି ଜିନିଷ ଆଉ ଆମ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ରାମାୟଣ ପଢ଼ିଲେ କିଛି ମିଳୁ କି ନ ମିଳୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନଧାରା ସୁଧୁରିଯିବ। ଜଣେ ମଣିଷ କିଭଳି ବଞ୍ଚିବା ଦରକାର, କେଉଁପରି ଭାବରେ ବଞ୍ଚିଲେ ଆପଣଙ୍କର ମାନବ ଜନ୍ମକୁ ପୂର୍ଣ୍ଣତା ମିଳେ, ସେ କଥା ରାମାୟଣ ଆମକୁ ଶିଖେଇବ। କ'ଣ କରିବା ଉଚିତ ପ୍ରଭୁ ରାମ ଆମକୁ ଶିଖେଇବେ, କ'ଣ ନ କରିବା ଉଚିତ ରାବଣ ଆମକୁ ଶିଖେଇବ। ଭାଇର ସମ୍ପତ୍ତି ହଡ଼ପ କଲେ, ମହତ୍ୱାକାଂକ୍ଷା ରଖିଲେ ଏବଂ ଅନ୍ୟକୁ ନିଜର ହକ୍ ଦେବାକୁ ମନା କଲେ କେମିତି ପତନ ହୁଏ, ଏକଥା ମହାଭାରତର ଦୁର୍ଯ୍ୟୋଧନ ଶିଖେଇବ। ଅନ୍ୟର କଥାରେ ପଡ଼ି ବା ଅନ୍ୟ କଥାକୁ ନ ବୁଝି ନ ସୁଝି ମାନିନେଲେ ପରିବାର ନଷ୍ଟ ହୁଏ, ଏକଥା ଶକୁନି ଶିଖେଇବେ, ଏକଥା ମନ୍ଥରା ଶିଖେଇବ। ଆମ ଛୁଆମାନଙ୍କ ପାଖରେ ଆଜି ସମୟ ନାହିଁ ଏ ରାମାୟଣ ମହାଭାରତ ଦେଖିବା ପାଇଁ। ସବୁବେଳେ ପିଲାମାନେ ବସିଯାଉଛନ୍ତି ଏ ସିରିଏଲ ପାଖରେ। ସିରିଏଲରେ ଯାହା ଯାହା ଘଟଣାମାନ ଘଟେ ଆପଣମାନେ ସମସ୍ତେ ଜାଣିଥିବେ। ତାକୁ ଦେଖିଲେ ରାମାୟଣ ମହାଭାରତ ଠାରୁ ଦୂରେଇ ଗଲେ, ମାନସିକତା ବଦଳିଲା। ସିରିଏଲରେ ଯାହା ଯାହା ଦେଖିଲେ ତାକୁ ନିଜ ଜୀବନରେ ଆପ୍ଲାଏ କଲେ, କେମିତି ଗୋଟିଏ ଯା ଅନ୍ୟ ଯାହାକୁ ସୋଦା ଖୋଇବା ପାଇଁ ତିଆରି କରିଥିବା ତରକାରୀରେ ଲୁଣ ମିଶାଉଛି ଛୁଆ ଶିଖିଲେ। କେମିତି ବାପାଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦିଆଯାଏ ବାପା ମାଆଙ୍କୁ, ତାକୁ ଦେଖିଲେ। ଭାଇମାନେ କିପରି ସମ୍ପତ୍ତି ପାଇଁ ବାଡ଼ାବାଡ଼ି ହେଉଛନ୍ତି ସିରିଏଲରେ ଦେଖିଲେ, ଶିଖିବେ କ'ଣ? ପରମ୍ପରା ଠାରୁ ଆମେମାନେ ଦୂରେଇ ଯାଉଛେ, ପିଲାଙ୍କୁ ସଂସ୍କାର ଦେଉନାହେଁ, ସଂସ୍କାର କ'ଣ ଆମ ପିଲା ଜାଣିପାରୁନାହାନ୍ତି। ଯାହାଫଳରେ ଯେତେବେଳେ ଆମ ପିଲା ବଡ଼ ହେଉଛନ୍ତି, ପରିବାର କରୁଛନ୍ତି, ସଂସ୍କାର ତ ସେମାନଙ୍କୁ ମାଲୁମ ନାହିଁ, କ'ଣ ଠିକ୍ କ'ଣ ଭୁଲ ଜାଣନ୍ତି ନାହିଁ। ତେଣୁ ପରିବାର କେମିତି ରହିବ? ଏ ଭାରତ ବର୍ଷ ଯାହାକୁ କି ଆମେ ବସୁଧୈବ କୁଟୁମ୍ବକମ୍ ମନ୍ତ୍ର ଆମେ ଗ୍ରହଣ କରନ୍ତି, ସାରା ବସୁଧାକୁ ଆମେ ଏକ ଭାବିବା ଲୋକ, ହେଲେ ଆମ ପରିବାର ଆଜି ଆମ ଆଗରେ ଭାଙ୍ଗି ଯାଉଛି। ତେଣୁ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। ପାଠ ପଢ଼ିବା, କେତେ ପଢ଼େଇବା ସେ କଥା ଚାଲୁ, ତା ସହିତ ନିଜର ପିଲାଟିକୁ ସଂସ୍କାରୀ କରି ଗଢ଼ି ତୋଳନ୍ତୁ। ଯଦି ସଂସ୍କାରୀ କଲେ ତାହେଲେ ଆପଣ ଭଲ ରହିବେ, ପିଲା ଭଲରେ ରହିବ, ନ୍ୟାୟ ଅନ୍ୟାୟ କ'ଣ ଜାଣିପାରିବ। ତେଣୁ ଏତେ ସହଜରେ ଆମ ପିଲାଙ୍କ ଠାରୁ ଭୁଲ ହେବ ନାହିଁ କି ଆମ ପରିବାର ଭାଙ୍ଗିବ ନାହିଁ। ଗୋଟିଏ ସୁନ୍ଦର କଥା ଶୁଣନ୍ତୁ। ଗୋଟିଏ ଝିଅ ତାର ଚାଲି ପାରୁନଥିବା ଭାଇଟିକୁ କାନ୍ଧରେ କାନ୍ଧେଇ ଗୋଟେ ପାହାଡ଼ ଚଢ଼ୁଛି। ପାହାଡ଼ ଉପରେ ମନ୍ଦିର, ସେ ମନ୍ଦିର ଦର୍ଶନ କରିବାକୁ ଯାଉଛି। ତେଣୁ ଜଣେ ବ୍ୟବସାୟୀ ଆସୁଛନ୍ତି, ଦେଖୁଛନ୍ତି ଝିଅଟି ଧଇଁସଇଁ ହେଇଯାଉଛି, ତଥାପି ଭାଇଙ୍କୁ କାନ୍ଧରେ ପକାଇ ନେଇ ଚାଲିଛି। ବ୍ୟବସାୟୀ ଜଣକ କହିଲେ, ମାରେ, ତୁ ତ ଛୋଟ ଛୁଆ, ଭାଇକୁ କାହିଁକି ବୋହୁଛୁ, ଏଇଠି ଥୋଇ ଦେଇ ଯା, ଉପରକୁ ଯାଇ ମନ୍ଦିର ଦର୍ଶନ କରି ଫେରିଲା ବେଳେ ଭାଇକୁ ନେଇଯିବୁ। ଝିଅ ଜଣକ କହିଲା, ଆପଣ ଯିଏ ହୁଅନ୍ତୁ ନା କାହିଁକି, ଗୋଟେ କଥା ଶୁଣନ୍ତୁ, ଏ ଭାଇ ମୋ ପାଇଁ ବୋଝ ନୁହଁ, ଏ ହେଉଛି ମୋର ଭାଇ। ବୋଝ ହେଇଥିଲେ ମୁଁ ତାକୁ ତଳେ ଥୋଇ ଦେଇଥାନ୍ତି। ଏ ଭାଇ ମୋର ବୋଝ ନୁହଁ, ମୋର ଦାୟିତ୍ୱ, ତେଣୁ ମୁଁ ତାକୁ ଯେତେ କଷ୍ଟ ହେଲେ ମଧ୍ୟ ଉପରକୁ ନେବି। ମନ୍ଦିର ଦର୍ଶନ ମୁଁ କରିବି, ମୋ ଭାଇ କରିବ, ତାପରେ ମୁଁ ଫେରି ଆସିବି। ଏହାର କିଛି ସମୟ ପରେ ଜଣେ ବ୍ୟବସାୟୀ ଆସିଲେ। ଗୁଡ଼ାଏ ମୂଲ୍ୟବାନ ଦ୍ରବ୍ୟ ଗୋଟେ ଗଣ୍ଡିରାରେ ପୁରାଇ କାନ୍ଧରେ ରଖିଥାନ୍ତି। ସେଇ ମହାତ୍ମା ସମାନ କଥା କହିଲେ, ବାବୁ, ନିଜେ ତ ଚାଲିପାରୁନ, ଗଣ୍ଡିରା ବହି ଉପରକୁ କାହିଁ ନେଉଛ? ଏଇଠି ଥୋଇ ଦେଇ ଯା, ଉପରେ ମନ୍ଦିର ଦର୍ଶନ କରି ଫେରିବ ଯେତେବେଳେ ଏ ଗଣ୍ଡିରାକୁ ନେଇଯିବ। ସେ ବ୍ୟବସାୟୀ ଜଣ କହିଲେ, ଆପଣ ଜାଣନ୍ତିନି ଏ ଗଣ୍ଡିରା ସାଧାରଣ ଗଣ୍ଡିରା ନୁହଁ, ଏ ଗଣ୍ଡିରାରେ ବହୁତ କିଛି ଜିନିଷ ଅଛି। ଏ ଗଣ୍ଡିରା କ'ଣ ମୋ ଭାଇ ହେଇଛି ଯାହାକୁ ମୁଁ ଏଠି ଫୋପାଡ଼ି ଦେଇ ପଳେଇବି? ଏ ହେଉଛି ମାନସିକତା। ନିର୍ଣ୍ଣୟ ଆପଣଙ୍କର। ସେ ଝିଅଟି ପରି ଆପଣ ଭାଇର ବୋଝକୁ କର୍ତ୍ତବ୍ୟ ଭାବିବେ ବା ଏ ବ୍ୟବସାୟୀ ପରି ଭାଇକୁ ବୋଝ ଭାବିବେ, ଆପଣଙ୍କ ଉପରେ। ଜଣେ ହେଉଛନ୍ତି ରାମ, ଯିଏ ସୁଗ୍ରୀବ ପରି ବାନରଙ୍କୁ ଭାଇ ବନଉଛନ୍ତି। ହନୁମାନଙ୍କୁ କହୁଛନ୍ତି, ତୁମ ମାମା ପ୍ରିୟ ଭରତ ହିଁ ସମ ଭାଇ, ତୁମେ ହେଉଛ ମୋ ଭାଇ ଭରତ ପରି ମୋର ପ୍ରିୟ ଭାଇଟିଏ। ଆଉ ଜଣେ ରାବଣ, ଯିଏ ନିଜ ଆତ୍ମୀୟ ଭାଇ, ମା ପେଟର ଭାଇକୁ ମଧ୍ୟ ଗୋଇଠା ମାରି ତଡ଼ି ଦେଉଛି। ଏହା ହେଉଛି ପ୍ରଭେଦ ରାମ ଓ ରାବଣଙ୍କ ଭିତରେ। ରାବଣ ପାଖରେ 10ଟି ମୁଣ୍ଡର ଆଇକ୍ୟୁ ଥିଲା। 10ଟି ପ୍ରକାର ମୁଣ୍ଡରେ ଯେତିକି ଆଇକ୍ୟୁ ରହିବା କଥା ତା ପାଖରେ ସେତିକି ଥିଲା। ପୁଲସ୍ତ ମୁନିଙ୍କର ନାତି ଥିଲା, ସମସ୍ତ ଶାସ୍ତ୍ରର ପରମ ଜ୍ଞାନୀ ଥିଲା। ଭଗବାନ ଶଙ୍କର ହେଉଛନ୍ତି ଯାହାର ଗୁରୁ। ଯେଉଁ ରାବଣ ଶିବତାଣ୍ଡବ ସ୍ତୋତ୍ର ରଚନା କରିଥିଲା, ତା ଭଳି ତ୍ରିଭୁବନ ବିଜେତାକୁ ତା ଘରେ ପଶି ଜଣେ ତପସ୍ୱୀ ମାରିଦେଉଛି କାହିଁକି? ବିଚାର କରନ୍ତୁ ଥରେ। ଏହା କେବଳ ଏଇଥିପାଇଁ ସମ୍ଭବ ହେଲା, ପ୍ରବୃତ୍ତିର ଫରକ ଥିଲା ଦୁଇ ଜଣଙ୍କ ଭିତରେ, ପ୍ରାପ୍ତ ପର୍ଯ୍ୟାପ୍ତର ଅନ୍ତର ଥିଲା। ରାମକୁ ତ୍ରୈଲୋକ୍ୟ ସୁନ୍ଦରୀ ରୂପଧାରିଣୀ ରାବଣର ଭଉଣୀ ସୂର୍ପଣଖା ଆସି ବିବାହ ପ୍ରସ୍ତାବ ଦେଇଛି। ଏ ଜଙ୍ଗଲ କିଏ ଦେଖୁଛି, ଚାଲ ଜଙ୍ଗଲରେ ମୋ ସହିତ ତୁମେ ମଙ୍ଗଳ କର, ମୋତେ ବିବାହ କର। ରାମ କହିଛନ୍ତି, ମାତା, ମୋର ବିବାହ ହୋଇସାରିଛି। ଏହାପରେ ଲକ୍ଷ୍ମଣଙ୍କ ପାଖକୁ ଯାଇଛି ସୂର୍ପଣଖା। ଲକ୍ଷ୍ମଣ ମଧ୍ୟ ସମାନ କଥା କହିଛନ୍ତି। ସୂର୍ପଣଖା ରାଗିକି ଯେତେବେଳେ ମା ସୀତାଙ୍କୁ ଆକ୍ରମଣ କରିବାକୁ ବାହାରିଛି, ସେତେବେଳେ ତାକୁ ତାର ଦଣ୍ଡ ମିଳିଛି। ଇଏ ହେଉଛନ୍ତି ରାମ, ଯିଏ ନିର୍ଜନ କାନନରେ ମଧ୍ୟ, ନିର୍ଜନ ଜଙ୍ଗଲରେ ମଧ୍ୟ ଅସଂସ୍କାରିକ, ଅଶାଳୀନ ଅବସରକୁ ଠୁକୁରାଇ ପାରିଛନ୍ତି। ଏକୁଟିଆ ଥିଲେ ମଧ୍ୟ ଜଙ୍ଗଲରେ ଭୁଲ କାର୍ଯ୍ୟକୁ ପ୍ରଶ୍ରୟ ଦେଇନାହାନ୍ତି। ଅନ୍ୟପଟେ ଜଣେ ରାବଣ, ଯିଏ ପଞ୍ଚକନ୍ୟା ମଧ୍ୟରେ ପୂଜିତ ମାତା ମନ୍ଦୋଦରୀଙ୍କୁ ପାଇ ମଧ୍ୟ ଖୁସି ନାହିଁ। ଯେତେବେଳେ ଶୁଣିଛି ଜଣେ ସୁନ୍ଦରୀ ନାରୀ ସୀତା ଜଙ୍ଗଲରେ ବୁଲୁଛନ୍ତି, ସେତେବେଳେ ଦୌଡ଼ି ପଳେଇଛି, ସମସ୍ତ ବାଧାବିଘ୍ନକୁ ଭାଙ୍ଗି ସୀତାଙ୍କ ପାଖକୁ ଚୋରି କରି ଆଣିଛି ଏବଂ ଫଳସ୍ୱରୂପ ତାର ସମସ୍ତ ବୈଭବ, ସମସ୍ତ ପ୍ରାଚୁର୍ଯ୍ୟ, ସମସ୍ତ ପ୍ରିୟ ପରିଜନ, ସମ୍ପୂର୍ଣ୍ଣ କୂଳକୁ ମଧ୍ୟ ହରାଇବାକୁ ପଡ଼ିଛି। ତା ଅସ୍ତିତ୍ୱ ହଜିଯାଇଛି। କାହାର? ରାବଣର। ପରିବାର ଯେତେବେଳେ ପରିବାର ଆପଣମାନଙ୍କର ବେଶୀ ଭାଙ୍ଗେ ଯେତେବେଳେ ଏଇ ରାବଣ ଭଳିଆ ଆପଣମାନେ ଯାହା ଅଛି ସେଥିରେ ସନ୍ତୁଷ୍ଟ ନହେଲେ। ତେଣୁ ଯଦି ସନ୍ତୁଷ୍ଟି ରହିଲା, ପରିବାର ଭାଙ୍ଗିବ ନାହିଁ। ପରିବାର ଯେତେବେଳେ ବେଶୀ ସମସ୍ୟା ହୁଏ ଅନେକ ସମୟ, ସେତେବେଳେ ଆପଣ ଯଦି ଅନୁଧ୍ୟାନ କରି ଦେଖିବେ, ଆପଣଙ୍କ ପରିବାରରେ ଯେଉଁ କ୍ଲେଶ ହେଉଛି, ଯେଉଁ ଝଗଡ଼ା ହେଉଛି, ଆପଣମାନଙ୍କ ଭିତରେ ଯେଉଁ ମନାନ୍ତର ହେଉଛି, ଯେଉଁ ମତାନ୍ତର ହେଉଛି, ଥରେ ତୀକ୍ଷ୍ଣ ନଜର ପକାନ୍ତୁ, ଦେଖିବେ ତା ପଛରେ କେହି ନା କେହି ବାହାର ଲୋକର ହାତ ଥିବ। କେହି ବାହାର ଲୋକ ଆପଣଙ୍କର ପ୍ରିୟ ପରିଜନକୁ ହାତେଇ ନେଇ ତାକୁ କହିଯିବ ଯେ ତୁ ଡର ନା, ତୁ ଘରେ ଝଗଡ଼ା କର, ଲଢ଼େଇ କର, ତୋ ପଛରେ ମୁଁ ଅଛି। ଆମ ଆପଣା ସୁନାଟି ତାରି ହାତରେ ବନ୍ଧା ପଡ଼ିଯାଇଥିବ ଏବଂ ତା କଥାରେ ମାତି ସିଏ ଘରେ ଝଗଡ଼ା କରୁଥିବ। ଯିଏ ଘରେ ଝଗଡ଼ା କରୁଥିବ, ଯାହାକୁ ବାହାର ଲୋକ ପଠେଇଥିବ ଯେ ତୁ ଯା, ମୁଁ ତୋ ପଛରେ ଅଛି, ଯଦି ଭଲ କି ଆପଣ ଭାବିବେ, ସେ ହିଁ ପ୍ରଥମ ଲୋକ ଯିଏ ଆପଣଙ୍କ ସହିତ ନାହିଁ। ତେଣୁ ବାହାରର ଶତ୍ରୁ ଉପରେ ତୀକ୍ଷ୍ଣ ନଜର ଦିଅନ୍ତୁ, କାରଣ ପରିବାରରେ ଯଦି ଜଣେ ମନ୍ଥରାର ଆବିର୍ଭାବ ପ୍ରଭୁ ରାମକୁ ମଧ୍ୟ ବଣକୁ ପଠାଇ ଦେଇପାରେ, ତାହେଲେ ଆମେ କିଏ? ତେଣୁ ବାହାର ଶତ୍ରୁଙ୍କ ପ୍ରତି ସାବଧାନ ହୁଅନ୍ତୁ, ମହତ୍ୱାକାଂକ୍ଷା ରଖନ୍ତୁ, ହେଲେ ଲୋଭ ରଖନ୍ତୁନି। ମହତ୍ୱାକାଂକ୍ଷା ଖରାପ ଜିନିଷ ନୁହଁ, କିନ୍ତୁ ମହତ୍ୱାକାଂକ୍ଷା ସହିତ ଯଦି ଲୋଭ ରହିଲା, ତାହେଲେ ପରିବାର ଭାଙ୍ଗିବ ହିଁ ଭାଙ୍ଗିବ। ଆପଣ ଦେଖନ୍ତୁ ଦୁର୍ଯ୍ୟୋଧନକୁ, ରଜା ହେବାର ମହତ୍ୱାକାଂକ୍ଷା ରଖିଛି, ଠିକ୍ ଅଛି, ରଜା ହେବାକୁ କେହି ମନା କରୁନାହାନ୍ତି, ତା ଅର୍ଥ ନୁହଁ ଭାଇର ସମ୍ପତ୍ତିକୁ ହଡ଼ପ କରି। ଯାହା ପ୍ରାପ୍ତ ଅଛି ତାକୁ ପର୍ଯ୍ୟାପ୍ତ ଭାବନ୍ତୁ, ଯାହା ଅଛି ଏଥିରେ ସନ୍ତୁଷ୍ଟ ରୁହନ୍ତୁ, ପରିବାର ଠିକ୍ରେ ଚାଲିବ। ଅସନ୍ତୁଷ୍ଟତା ପରିବାରକୁ ଭାଙ୍ଗେ। ଯେଉଁଦିନ ଅନ୍ୟ ପାଖରେ ଥିବା ଜିନିଷ ପ୍ରତି ଆପଣ ଆକର୍ଷିତ ହେବେ ଏବଂ ଅନ୍ୟର ଜିନିଷକୁ ଅନ୍ୟାୟୋଚିତ ଭାବେ ହଡ଼ପି ପ୍ରାପ୍ତ କରିବାର ପ୍ରୟାସ କରିବେ, ସେଇଦିନ ହିଁ ଦର୍ଶକ ବନ୍ଧୁ କଷ୍ଟ ଆରମ୍ଭ ହୋଇଯିବ। ଏହାପରେ ପରିବାର କେମିତି ଭଲରେ ରହିବ ଚାଲନ୍ତୁ ଦେଖିବା। ପ୍ରଥମ ଜିନିଷ ହେଉଛି ପରିବାରର ହେଡ଼୍ ହେଲେ କିଏ? ଘରର ବୟସ୍କ, ଯିଏ ସବୁଠାରୁ ବୟସ୍କ ଲୋକ, ସିଏ ହେଲେ ଘରର ମୁଖ୍ୟ। ପରିବାରର ମୁଖ୍ୟ ହେଲେ ଘରର ଯିଏ ବଡ଼। ଯଦି ମୁଖ୍ୟଙ୍କର ସମ୍ମାନ ଆପଣ ଠିକ୍ କରୁଛନ୍ତି, ପରିବାରରେ ସମସ୍ତେ ଯଦି ମୁଖ୍ୟଙ୍କୁ ମାନୁଛନ୍ତି, ତାଙ୍କ ପାଖରେ ମୁଣ୍ଡ ନଉଛନ୍ତି, ତାଙ୍କର ସମସ୍ତ କଥାକୁ ଶୁଣୁଛନ୍ତି, ତାହେଲେ ସେ ପରିବାର ଭାଙ୍ଗିବ ନାହିଁ। କାରଣ ସମସ୍ତଙ୍କର ଭୟ ରହିବ ବୟୋଜ୍ୟେଷ୍ଠଙ୍କ ଉପରେ ଯେ ଆମର ମୁଖ୍ୟ କ'ଣ ଭାବିବେ। ଘରର ମୁଖ୍ୟ ହୁଅନ୍ତୁ, ଘରର ଜ୍ୟେଷ୍ଠ ହୁଅନ୍ତୁ, ଯେ ପର୍ଯ୍ୟନ୍ତ ତାଙ୍କୁ ସମ୍ମାନ ଦେଉଥିବେ, ତାଙ୍କ କଥାକୁ ମାନୁଥିବେ, ସେ ପର୍ଯ୍ୟନ୍ତ ପରିବାର ଭାଙ୍ଗିବାର ସମ୍ଭାବନା କମ୍। ଯେତେବେଳେ ଜଣେ ବୋହୂଟିଏ ଆପଣଙ୍କ ଘରକୁ ଆସିଲା, ତାକୁ ଯଦି ଆପଣ ଝିଅ ପରି ଭଲ ପାଇବେ, ଝିଅ ପରି ସମସ୍ତ ସୁଖ ସୁବିଧା ଯୋଗାଇ ଦେବେ, ଝିଅକୁ କ୍ଷମା କରିଦେବେ, ତାହେଲେ ଆପଣଙ୍କ ଝିଅ ଯେଉଁଠି ବାହା ହେଇଥାଉ ନା କାହିଁକି, ତା ଶାଶୁଘର ଭଲ ହେଇଥାଉ କି ଖରାପ ହେଇଥାଉ, ଏକଦିନ ଆସିବ ସେ ନିଶ୍ଚିତ ଭାବରେ ତା ଶାଶୁଘରେ ରାଜରାଣୀ ପରି ରହିବ। ଆଉ ଯଦି ଆପଣ ଘରକୁ ଆସିଥିବା ନିଜ ବୋହୂଟିକୁ ଭାରି ହଇରାଣ କରନ୍ତି, ଅସୁବିଧାରେ ପକାନ୍ତି, ତାହେଲେ ଲେଖି ରଖନ୍ତୁ, ଏବେ ନୁହଁ କି କେବେ ନୁହଁ, ଯେତେ ଯାକ ଜମକରେ ଆପଣ ଆପଣଙ୍କ ଝିଅର ବାହାଘର କଲେ ମଧ୍ୟ ଶାଶୁଘରେ ସେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ନିଜ ବୋହୂକୁ ଝିଅ ଭଳି ଦେଖନ୍ତୁ ଏବଂ ବୋହୂମାନେ ଶାଶୁଙ୍କୁ ମା ପରି ଦେଖନ୍ତୁ। ଯଦି ଏଭଳି ଭାବନା ମନ ଭିତରେ ଆସିଲା, ତାହେଲେ ପରିବାର ଭାଙ୍ଗିବ ନାହିଁ। ଏହାପରେ ଯାମାନେ ନିଜ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ନ ଭାବି ବଡ଼ ଭଉଣୀ ସାନ ଭଉଣୀ ଭଳି ଚଳନ୍ତୁ। ଜଣେ ଯାଆଙ୍କର ଗୋଡ଼ରେ କଣ୍ଟାର ଆଘାତ ଲାଗିଲେ ଅନ୍ୟ ଯାଆଟି ତତ୍କ୍ଷଣାତ୍ ଦୌଡ଼ି ଯାଇ ତାଙ୍କର ସେବା କରିବା ଉଚିତ। ବଡ଼ ଭଉଣୀ ପରି ଭାବିବା ଉଚିତ। ପାରସ୍ପରିକ ସମ୍ପର୍କ ଯଦି ଯାହା ଯାହା ଭିତରେ ଭଲ ରହିଲା, ତାହେଲେ ଘର ଭାଙ୍ଗିବ ନାହିଁ। ଏ କଥାକୁ ଧ୍ୟାନ ରଖିଥିବେ। ଯା ନଣନ୍ଦ, ଦିଅର ଭାଉଜ ଯଦି ଏମାନଙ୍କ ଭିତରେ ବନ୍ଧୁତା ରହିଲା, ତାହେଲେ ପରିବାର ଭାଙ୍ଗିବ ନାହିଁ। ଭାଇମାନେ ଯଦି ରାମ ଓ ଭରତ ପାଲଟି ଯିବେ, ପରିବାରରେ ଆନନ୍ଦ ରହିବ। ରାମ ଓ ଭରତ ପାଲଟି ଯିବାର ଅର୍ଥ, ଜଣେ ବାହୁଜ ଭାଇ କହୁଥିବ, ଭାଇ ତୁ ସର୍ବସ୍ୱ ନେଇଯା, ହେଲେ ମୋ ପାଖରେ ଥା। ଆଉ ଜଣେ ଭାଇ କହୁଥିବ, ଭାଇ ଏ ସର୍ବସ୍ୱ ମୋର ଆବଶ୍ୟକ ନାହିଁ, ଏତେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ମୋର ଆବଶ୍ୟକ ନାହିଁ, ମୋର କେବଳ ଭାଇ ତୁ ଦରକାର। ଯଦି ରାମ ଆଉ ଭରତଙ୍କ ପରି ପରସ୍ପର ପରସ୍ପର ପ୍ରତି ଏଭଳି ଉତ୍ସର୍ଗୀକୃତ ମନୋବୃତ୍ତି ରହିବ, ତାହେଲେ ପରିବାର ଭାଙ୍ଗିବ କାହିଁକି? ତେଣୁ ପରିବାର ଭାଙ୍ଗିବାର ଆଉ ଏକ କାରଣ ହେଉଛି ଆମର ସଂସ୍କାର। ସଂସ୍କାର ହେଉଛି ବଡ଼ ଜିନିଷ। ଯଦି ଆପଣ ସଂସ୍କାରୀ ହେଲେ, ଭଲମନ୍ଦ କ'ଣ ଜାଣିଲେ, ଭୁଲ ଠିକ୍ ବୁଝିବାର ଦକ୍ଷତା ଆପଣଙ୍କ ପାଖରେ ଆସିଲା, ଆପଣ ନିଜେ ବୁଝିପାରୁଛନ୍ତି କ'ଣ ଠିକ୍ କ'ଣ ଭୁଲ, ପରିବାରର ସମସ୍ତ ସଦସ୍ୟ ଯଦି ଠିକ୍ ଭୁଲ ଜାଣିପାରୁଛନ୍ତି, ତାହେଲେ ପରିବାର ଭାଙ୍ଗିବ ନାହିଁ। ତେଣୁ ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ଏହା ଉଚିତ କାର୍ଯ୍ୟ ଯେ ଆମେ ସଂସ୍କାରୀ ହେବା। ଆମର ଯେଉଁ ଧର୍ମୀୟ ପୁସ୍ତକ, ଧର୍ମୀୟ ଗ୍ରନ୍ଥ, ତାକୁ ପଢ଼ିବା, ନିଜକୁ ମାର୍ଜିତ କରିବା, ପଢ଼ିଲା ପରେ ତାକୁ କିଛି କିଛି ଆମ ପାଳିବାକୁ ଚେଷ୍ଟା କରିବା। ତାହେଲେ ଯାଇ ଯଦି ଆମେ ସମସ୍ତେ ନିଜକୁ ସୁଧାରିବା କିଛି କିଛି, ତାହେଲେ ପରିବାର ଭାଙ୍ଗିବ କାହିଁକି? ଚତୁର୍ଥ କଥା ହେଲା, ଅନ୍ୟ କଥାଟି ହେଲା ଯେ ପରିବାରରେ ସମସ୍ତେ ଚେଷ୍ଟା କରିବା ପରିବାରକୁ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଚାରିଜଣ ଖଟୁଥିବେ, ଦୁଇ ଜଣ ବସିକି ଖାଇବେ, ସେମିତି ହେଲେ ପରିବାର ବେଶୀ ଦିନ ତିଷ୍ଠିବ ନାହିଁ। ଆମେ ସିନା ରାମ ସେତୁ ବନାଇ ପାରିବା ନାହିଁ, ଦକ୍ଷତା ନାହିଁ, ଗୁଣ୍ଡୁଚି ମୂଷା ପରି ତ ଟିକିଏ ବାଲି ଆଣି ଝାଡ଼ି ଦେଇପାରିବା। ଯେତିକି ସାମର୍ଥ୍ୟ, ପରିବାରକୁ ସେତିକି ସହଯୋଗ କରନ୍ତୁ। ପରିବାରରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ହସ ହସ ମୁଖ, ପାରସ୍ପରିକ ସମ୍ପର୍କ, ପରସ୍ପର ପରସ୍ପରକୁ ଭଲ ପାଇବା, ଏସବୁ ଯଦି ଠିକ୍ କରିବା, ତାହେଲେ ଆମ ପରିବାର ଭାଙ୍ଗିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରେରଣା ଦେବ ଏବଂ ପରିବାରରେ ଯାହା ଯାହା ଆପଣଙ୍କ ଭିତରେ କିଛି ସମସ୍ୟା ରହିଛି, ତାକୁ ଆପଣ ନିଜର ବଡ଼ପଣରେ ସମାଧାନ କରନ୍ତୁ, ପାରସ୍ପରିକ ସମ୍ପର୍କ ଠିକ୍ ରଖନ୍ତୁ, ପରିବାରକୁ ଯୋଡ଼ନ୍ତୁ। ଦେଖିବେ, ପରିବାର ଯଦି ଆପଣଙ୍କ ଯୋଡ଼ି ହେଇଗଲା ନା, ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।